ଖାଦ୍ୟ ନାହିଁ, ସେ ଖାଲି ତୋରାଣି ପିଇ ଦେଉଛି। ଏଇସବୁ ଦେଖିଲା ପରେ ମୋ ମନକୁ କାହିଁକି ସେଦିନ ହିଁ ଆନ୍ଦୋଳିତ କରିଥିଲା। ପିଲାଟା ବିଚକ୍ଷଣ ପାଠ ପଢ଼ୁଛି, କିନ୍ତୁ ତା ପାଖରେ ଖାଇବାକୁ ନାହିଁ, ମୁଁ ତାକୁ କ'ଣ କରିପାରିବି? କିନ୍ତୁ ଯଦି ପ୍ରତ୍ୟେକ ମା' ମାନେ ଚାହିଁବେ ଯେ ଗୋଟିଏ ଗରିବ ପିଲାକୁ ଜୀବନ ଯାକରେ ଗୋଟିଏ ଗରିବ ପିଲାକୁ ଯଦି ଆପଣେଇ ନିଅନ୍ତେ, ତାହେଲେ ସମାଜରେ ପରିବର୍ତ୍ତନ ନିଶ୍ଚୟ ଆସିପାରନ୍ତା। ଏ ମୋ ପାଇଁ ଗୋଟେ ଲମ୍ବା ଜର୍ଣ୍ଣି, ଆଉ ଯେଉଁଟାକି 2000 ମସିହାରେ ହିଁ ମୁଁ ଆରମ୍ଭ ହେଇଛି। ମୋର ସମାଜ ସେବା କହିଲେ 2000 ମସିହାରୁ ଆରମ୍ଭ ହେଇଛି। ଗୋଟିଏ ପିଲାଟିଏ ବିଚକ୍ଷଣ ପାଠ ପଢ଼ୁଛି, 5 ବର୍ଷ ପିଲାଟିଏ ବିଚକ୍ଷଣ ପାଠ ପଢ଼ୁଥିଲା, କିନ୍ତୁ ତାଙ୍କ ଘରେ ଖାଇବା ପିଇବା କିଛି ନଥିଲା। ସେମିତି ତାଙ୍କ ଘରକୁ ମୁଁ ଯାଇଥିଲି। ସେଇଠି ସେ ଛୁଆଟାକୁ ଦେଖିଲି ଯେତେବେଳେ, ତା ଖାଇବା ଖାଦ୍ୟ ନାହିଁ, ସେ ଖାଲି ତୋରାଣି ପିଇ ଦେଉଛି। ଏଇସବୁ ଦେଖିଲା ପରେ ମୋ ମନକୁ କାହିଁକି ସେଦିନ ହିଁ ଆନ୍ଦୋଳିତ କରିଥିଲା। ପିଲାଟା ବିଚକ୍ଷଣ ପାଠ ପଢ଼ୁଛି, କିନ୍ତୁ ତା ପାଖରେ ଖାଇବାକୁ ନାହିଁ, ମୁଁ ତାକୁ କ'ଣ କରିପାରିବି? ସେଇଠି ମୋ ନିଜସ୍ୱ ଇଏରେ ଯେତିକି ପାରିଲି ତାକୁ ପାଠ ପଢ଼ିବାରେ ସାହାଯ୍ୟ କଲି ଏବଂ ବର୍ତ୍ତମାନ ସେ ପିଲାଟି ବର୍ତ୍ତମାନ ରେଲୱେରେ ଗୋଟେ ଅଫିସର ପୋଷ୍ଟରେ ବର୍ତ୍ତମାନ ସେ ଅଛି। ସେଇ 2000 ମସିହାରେ ମୋର ଜର୍ଣ୍ଣି ଆରମ୍ଭ ହେଇଛି ଏବଂ ଗୋଟିଏ ଗୋଟିଏ ପିଲା ଏମିତି ଯେଉଁମାନେ ଅଭାବ ଗରିବ ପିଲାଙ୍କୁ ଦେଖେ, ସେତେବେଳେ ମୁଁ ତାଙ୍କୁ ଟିକେ ସହଯୋଗ କରୁଥିଲି। କିନ୍ତୁ 2007 ମସିହାରେ ଯେତେବେଳେ ଦେଖିଲି ଯେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିକି ବାପା ମା' ମୃତ୍ୟୁବରଣ କରିଛନ୍ତି, ତାଙ୍କର ତିନୋଟି ଛୁଆ ଛାଡ଼ି ଦେଇଛନ୍ତି, ସେଇ ଛୁଆ ତିନିଟାଙ୍କୁ ଦେଖିଲା ପରେ ହିଁ ମୋ ମାତୃ ହୃଦୟ ସେଇଦିନ ତରଳି ଯାଇଥିଲା ଏବଂ ତାଙ୍କୁ କେମିତି ସାହାଯ୍ୟ କରିପାରିବି ସେଇ ଚିନ୍ତା ମୁଁ ନିଜେ ହିଁ କରିଥିଲି। ମୋ ନିଜସ୍ୱ ଚେଷ୍ଟାରେ ତାଙ୍କ ପାଖେ ପହଞ୍ଚିଲି ଏବଂ ତାଙ୍କୁ ଭାବିଲି, ଏ ତିନିଟା ଛୁଆଙ୍କୁ ଯଦି ମୁଁ ଖାଇବା ପିଇବାକୁ ଦେଇକି ରଖିଦେବି, ତାହେଲେ ଏ ପିଲା ଆଗକୁ ବଢ଼ିପାରିବେନି, କିନ୍ତୁ ତାଙ୍କୁ ଯଦି ପ୍ରକୃତ ଶିକ୍ଷା ଦେଇଦେବି, ତାହେଲେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଏଇ ଚିନ୍ତା ମୋ ମନକୁ ଆସିଲା ଏବଂ ମୁଁ ତାଙ୍କର ପାଠ ପଢ଼ିବାର ସବୁ ଦାୟିତ୍ୱ ନେଇଥିଲି। ଆଉ ସେଇ ପିଲାମାନେ ଆଜି ବଡ଼ ହେଇଯାଇଛନ୍ତି। କିଏ ଯେଉଁ ସାନ ପୁଅଟି ଯିଏ ପଞ୍ଚମ ପଢ଼ୁଥିଲା, ସେ ବର୍ତ୍ତମାନ କିମ୍ସରେ ଚାକିରି କରିଛି ଏବଂ ଇଗ୍ନୋରେ PhD କରୁଛି। ତା ଉପରେ ପିଲାଟି ଯିଏ ବାଙ୍ଗାଲୋରରେ ଚାକିରି କରିଥିଲା, ଏବେ ତା'ର ମାତୃ ଦିବସରେ ମୁଁ ତାକୁ ବାହାଘର କରିଛି। ପୁଣି ତା ଉପରେ ଝିଅଟି ଯିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଥିଲା, ତା ବାହାଘର ଏବେ ଅକ୍ଷୟ ତୃତୀୟାରେ ମୁଁ ବର୍ତ୍ତମାନ ସମ୍ପନ୍ନ କରିଛି। ସେଇଦିନଠୁ ହିଁ ମୁଁ ନିବେଦିତା ଲେଙ୍କା ଭାବରେ ମୋତେ କେହି ଜାଣନ୍ତି ନାହିଁ, ଯଶୋଦା ମା ଭାବରେ ସମସ୍ତେ ଜାଣିପାରନ୍ତି।
ପାଖାପାଖି କେତେ ପିଲାଙ୍କୁ ଆପଣ ଆଡପ୍ଟ କରିଛନ୍ତି, କୋଳେଇ ନେଇଛନ୍ତି?
ଏଇ 24 ବର୍ଷ ଭିତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ବୋଧେ ମୋ ପାଖରେ ମୁଁ ପହଞ୍ଚି ସାରିଲିଣି। ଯେଉଁମାନେ ସମାଜରେ ଗରିବ, ଅଭାବୀ, ମେଧାବୀ ପିଲା ଅଛନ୍ତି, ଅର୍ଥ ପାଇଁ ଆଗକୁ ଆସିପାରୁନାହାନ୍ତି, ସେଇଭଳି ପିଲାମାନଙ୍କୁ ସାରା ଓଡ଼ିଶାରୁ ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବା କାମ ଦୀର୍ଘ 24 ବର୍ଷ ହେଲା ମୁଁ କରିଚାଲିଛି। ଆଉ ସେଇ ପିଲାମାନେ ଆଜି ମୋର କିଏ ଡାକ୍ତର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ OAS ପାଇଛି, କିଏ OAS scientist ଏବଂ ବିଭିନ୍ନ ପଦପଦବୀରେ ଅଛନ୍ତି, ବିଭିନ୍ନ କମ୍ପାନୀ ଚାକିରି କରିଛନ୍ତି, ସରକାରୀ ବେସରକାରୀ ଚାକିରି କରିଛନ୍ତି। ସେଇଟା ହିଁ ମୁଁ ବହୁତ ଆନନ୍ଦ ହୁଏ ଯେ ମୋ ପରିଶ୍ରମ ସଫଳ ହେଇଛି।
ପ୍ରତ୍ୟେକଟି ମାତୃ ଦିବସରେ ପ୍ରତ୍ୟେକ ବର୍ଷ ଆପଣ କିଛି ନା କିଛି କରିଥାନ୍ତି, ତ ଏବେ ଆଗକୁ ମାତୃ ଦିବସ ଆସିଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ଏତିକି କହିବି, ମାତୃ ଦିବସ ଏତିକି କହିବି ଯେ ମୁଁ ମାଆଟିଏ ଯେମିତି ମୋ ହୃଦୟ ଯେମିତି କାନ୍ଦୁଛି, ସେମିତି ଯଦି ପ୍ରତ୍ୟେକ ମା' ମାନେ ଚାହିଁବେ ଯେ ଗୋଟିଏ ଗରିବ ପିଲାକୁ ଜୀବନ ଯାକରେ ଗୋଟିଏ ଗରିବ ପିଲାକୁ ଯଦି ଆପଣେଇ ନିଅନ୍ତେ, ତାହେଲେ ସମାଜରେ ପରିବର୍ତ୍ତନ ନିଶ୍ଚୟ ଆସିପାରନ୍ତା। ଏଇଟା ହିଁ ମୁଁ ସବୁ ମାଆମାନଙ୍କୁ ନିଶ୍ଚୟ ଅନୁରୋଧ କରିବି।
ଏଇଥର କ'ଣ ରଖିଛନ୍ତି ପିଲାମାନଙ୍କ ପାଇଁ ମାତୃ ଦିବସରେ କରିବାକୁ?
ଏଥର ମୁଁ ରଖିଛି ମାତୃ ଦିବସରେ ପିଲାମାନଙ୍କୁ, ମାନେ ପ୍ରଥମେ କହେ ଯେ ପିଲାମାନଙ୍କୁ ମୁଁ କହେ ଯେ ତୁମେ ଗୋଟେ ଭଲ ମଣିଷ ହୁଅ। ଭଲ ମଣିଷ ହେବା ପାଇଁ ଆମେ କ'ଣ କରିବା, ସେଇଟାକୁ ମୁଁ ପ୍ରଥମେ ପ୍ରାଧାନ୍ୟ ଦେଇଛି। କାରଣ ଆମେ ଆମର ଚରିତ୍ର ହେଉ, ଆମେ ଖାଲି ପାଠ ପଢ଼ିକି ଭଲ ଚାକିରି କଲେ ନୁହଁ, ଆମର ସଂସ୍କାର, ଆମର ମାନବିକତା, ଆମର ସମାଜ ପାଇଁ କ'ଣ କରିପାରିବା। ସବୁ ପିଲାମାନଙ୍କୁ ଗୋଟିଏ କଥା କହେ, ତୁମେ ସମାଜ ତୁମ ପାଖରେ ଠିଆ ହେଇଥିଲା, ତୁମେମାନେ ମଧ୍ୟ ସମାଜ ପାଖରେ ଠିଆ ହୁଅ। ତୁମେ ସମାଜ ପାଖରେ ଠିଆ ହେବ, ତାହେଲେ ଯାଇକି ସମାଜରେ ପରିବର୍ତ୍ତନ ଆସିବ। ଖାଲି ତୁମେ ଏକୁଟିଆ ଯଦି ନିଜେ ସ୍ୱାର୍ଥପର ହେଇଯିବ, ତାହେଲେ ସମାଜ କେବେ ଆଗକୁ ଆଗେଇ ପାରିବନି।
ଆଚ୍ଛା, ଏତେ ଆପଣ ସମାଜ ସେବା କରୁଛନ୍ତି ବା ପିଲାମାନଙ୍କୁ ନେଇକି ଆପଣ ରଖିଛନ୍ତି, ଏ ଅର୍ଥ ସବୁ କେଉଁଠୁ ଆସୁଛି ଆପଣଙ୍କୁ?
ଆକ୍ଚୁଆଲି ପ୍ରକୃତରେ ଅର୍ଥ ତ ନିଶ୍ଚିତ ଭାବରେ, ଅର୍ଥ ନହେଲେ ତ ପିଲା ଆଗକୁ ଯାଇପାରିବନି। ପ୍ରଥମ କଥା ହେଲା, ମୁଁ ଯେତେବେଳେ କାମ କରୁଥିଲି, ମୋ କାମ ଧୀରେ ପ୍ରଥମେ ମୁଁ ନିଜେ ନିଜେ ହିଁ କରୁଥିଲି। ବହୁତ କଷ୍ଟ ମୋତେ କରିବାକୁ ପଡ଼ୁଥିଲା। ସେ କଷ୍ଟ ଭିତରେ ହିଁ ମୁଁ କାମ କରୁଥିଲି, କେବେ ପଛକୁ ଫେରିନି, ମୁଁ କେବେ ହଟିଯାଇନି। ତା ଭିତରେ ମୁଁ କାମ କରୁଥିଲି। ଧୀରେ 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 ଗୋଟେ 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 ପିଲାଙ୍କୁ ମୁଁ କରି କରି ଗଲି। ସେତେବେଳେ ବହୁତ ଲୋକଙ୍କର, ବଦାନ୍ୟ ବ୍ୟକ୍ତିଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା, କିଛି ସାମାଜିକ ଅନୁଷ୍ଠାନର ଦୃଷ୍ଟି ମୋ ଉପରେ ପଡ଼ିଲା, ଯାହାଫଳରେ ସାମାଜିକ ଅନୁଷ୍ଠାନ, କିଛି ବଦାନ୍ୟ ବ୍ୟକ୍ତି ଏବଂ ଶିକ୍ଷାନୁଷ୍ଠାନ ସହଯୋଗର ହାତ ବଢ଼ାଇଲେ, ଯାହାଫଳରେ ମୋତେ ଟିକେ ଆଗକୁ ଚାଲିବାରେ ସହଜ ହେଇଯାଇଥିଲା।
କେବେ ପଲିଟିକାଲ ସପୋର୍ଟ ଆପଣଙ୍କୁ ମିଳିଛି ନା ପଲିଟିକାଲରୁ କୌଣସି ବିଧାୟକ ହୁଅନ୍ତୁ କିମ୍ବା ଏରିଆ ଲୋକାଲ ବିଧାୟକ ଆପଣଙ୍କୁ ହେଲ୍ପ, ସାହାଯ୍ୟ ହାତ ବଢ଼େଇଛନ୍ତି?
ନା, ଏପର୍ଯ୍ୟନ୍ତ ମୁଁ କୌଣସି ପଲିଟିକାଲି ସାହାଯ୍ୟ ପାଇପାରି ନାହିଁ କି ମୋତେ ସରକାରୀ ସାହାଯ୍ୟ କି ବେସରକାରୀ ସାହାଯ୍ୟ କିଛି ମୋତେ ମିଳିପାରି ନାହିଁ। କିନ୍ତୁ ଏତିକି ଖୁସି ଯେ ମୁଁ ଯେହେତୁ ନବୀନ ପଟ୍ଟନାୟକ ଯିଏ ଥିଲେ ମୋର ଜଣେ ଆଇଡ଼ଲ୍ ଥିଲେ, ତାଙ୍କ ହାତରୁ ଏବେ ମୁଁ ଆନ୍ତର୍ଜାତିକ ମହିଳା ଦିବସ 2025ରେ ମୋତେ ତାଙ୍କ ହାତରୁ ମୁଁ ଗୋଟେ ସମ୍ମାନ ପାଇଥିଲି। ସେଇଥିପାଇଁ ବହୁତ ନିଜକୁ ନିଜେ ଖୁସି ହୁଏ।
ଆମେ ଦେଖିଛୁ ଆପଣଙ୍କ ଘରେ ବହୁତ ଗୁଡ଼ିଏ ସମ୍ମାନ ଅଛି। 24 ବର୍ଷର ସମାଜ ସେବା ଭିତରେ ଏତିକି ସମ୍ମାନ ଆପଣଙ୍କୁ କେତେ ପ୍ରେରଣା ଯୋଗାଇଛି?
ନାଇଁ, ଇଏ ତ ନିଶ୍ଚିତ। ମୁଁ ଜାଣିନଥିଲି ଯେ ସମାଜସେବା କଲେ ମୋତେ ପୁରସ୍କାର ମିଳେ, ସେଇଟା ମୁଁ ମୋଟେ ଜାଣି ହିଁ ନଥିଲି। କିନ୍ତୁ ଏ ସମାଜସେବା ଏଇ ଯେଉଁ ପୁରସ୍କାର ମୋତେ ମିଳିଛି, ଏ ପୁରସ୍କାର ମୋତେ ପ୍ରେରଣା ଯୋଗାଉଛି, ଆଗକୁ ଯିବା ପାଇଁ ମୋତେ ପ୍ରେରଣା ଯୋଗାଉଛି। ସେ ମୋର ଯେଉଁ କର୍ମକୁ ସେ ମୋତେ ଆଗକୁ ନେଇଯାଉଛି, ଏତିକି ମୁଁ କହିବି। ତା ଛଡ଼ା ମାନେ ପୁରସ୍କାର ମୋ ପାଇଁ ବଡ଼ କଥା ନୁହେଁ, କିନ୍ତୁ ମୋର ମୋତେ ସେ ପ୍ରେରଣା ଯୋଗାଏ ଯେ ମୋତେ ମୋର ଆଗକୁ ଯିବାର ସାହସ ଦିଏ, ଶକ୍ତି ଦିଏ।
କ'ଣ ମାଧ୍ୟମ ଅଛି ଆପଣଙ୍କ? ଧରନ୍ତୁ ଯଦି ଜାଣିଲେ ଗୋଟେ ପିଲା ପାଠ ପଢ଼ିପାରୁନି, ତାର ପାରିବାରିକ ସ୍ଥିତି ଏମିତି ଅଛି, କେଉଁ ମାଧ୍ୟମରେ ଆପଣ ତା ପାଖରେ ପହଞ୍ଚନ୍ତି?
ପ୍ରଥମତଃ ପିଲାଟି ଯେତେବେଳେ ମୋତେ ଫୋନ୍ କରେ, ସେ ପିଲାଟି ମୋତେ ଫୋନ୍ କରେ ଯେ ବର୍ତ୍ତମାନ ଏବେ ମେଟ୍ରିକ୍, ଏବେ ଦେଖ ମେଟ୍ରିକ୍ ରେଜଲ୍ଟ ବାହାରି ସାରିଛି, ପିଲାମାନେ ସବୁ 90% ରଖିଛନ୍ତି, ଆଗକୁ ଯାଇପାରୁନାହାନ୍ତି। ମୋ ପାଖକୁ ପୁରା ଗଜପତି ଜିଲ୍ଲା, ଫୁଲବାଣୀ, କନ୍ଧମାଳ ସବୁଆଡ଼େ ବର୍ତ୍ତମାନ ଫୋନ୍ ବି ଆସୁଛି। ସେମାନଙ୍କୁ ପ୍ରଥମେ ମୁଁ ଚେଷ୍ଟା କରେ ତାଙ୍କ ସେମାନେ ଆର୍ଥିକ ଅବସ୍ଥାକୁ ଦେଖେ ଏବଂ ଯେଉଁ କଲେଜ ସାଙ୍ଗରେ ମୋତେ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜ ଅଛି ଆମର ଶିଶୁପାଳଗଡ଼ରେ, ଏ ଶାନ୍ତନୁ ମହାପାତ୍ର, ଯେ ମୋର ଏଇ ଯେଉଁ ନୋବେଲ କାମକୁ ବହୁତ ଭଲ ପାଆନ୍ତି ଏବଂ ମୁଁ କହିଲେ ମୋ କଥାକୁ ସେ ଗ୍ରହଣ କରନ୍ତି। ମୁଁ ଆଣି ସେଠି ରଖିଲେ +2 ସାଇନ୍ସ ପିଲାଙ୍କୁ ପଢ଼ିବାକୁ ସୁବିଧା ହୁଏ, ତ ସିଏ ସବୁ ପ୍ରକାର ସହଯୋଗ ମୋତେ କରନ୍ତି। ଯାହାଫଳରେ ସେ ପିଲାଟିକୁ ମୁଁ ଆଣେ, ଯେତିକି ତାର କେତିକି ଖର୍ଚ୍ଚ ତାର ହେଉଛି, ସେ ଖର୍ଚ୍ଚ ଭିତରେ ସିଏ କ'ଣ ଦେଇପାରିବ, ସାର୍ କ'ଣ ସାହାଯ୍ୟ କରିପାରିବେ, ମୁଁ କ'ଣ ସାହାଯ୍ୟ କରିପାରିବି, ଏ ତିନି ଜଣଙ୍କ ଭିତରେ ହିଁ ଗୋଟେ ସମନ୍ୱୟ ରକ୍ଷା କରାଯାଏ, କରିକି ଗୋଟେ ପିଲାଟିକୁ ଆମେ ଆଡ଼ପ୍ଟ କରୁ, ସେ ପିଲାଟି ଆଗକୁ ଚାଲେ।
ଏଇ କାମ କରିବା ପାଇଁ କାହାଠୁ ଇନ୍ସପାୟାର ହେଇଥିଲେ ଆପଣ?
ଇନ୍ସପାୟାର୍ଡ଼ ତ କହିବାକୁ ଗଲେ ମୁଁ ନିଜେ ନିଜେ ହିଁ ଇନ୍ସପାୟାର୍ଡ଼ ହେଇଛି, ନିଜେ ନିଜେ ହିଁ ନିଜର ପ୍ରେରଣା କହିଲେ ଚଳିବ। କାରଣ ମୋତେ ନିଜେ ଏଇ ଯେଉଁ ଯାହା ଦେଖେ ମୁଁ ନିଜେ ହିଁ ଭାବେ ମୋତେ କ'ଣ କରିବାର ଅଛି। ସମୟ ପରିସ୍ଥିତି ଘଟଣା ଯାହା ଘଟେ, ଯେତେବେଳେ କେତେବେଳେ ମାନେ ଯେଉଁ ସମୟରେ ଯାହା କରିବା କଥା ସେଇ ସମୟରେ ମାନେ ଅବସ୍ଥା ଦେଖି, ମାନେ ଗୋଟେ ଜିନିଷ ଅବସ୍ଥା ଦେଖିକି ବ୍ୟବସ୍ଥା କରେ। ତେଣୁ ମୋ ପ୍ରେରଣା ମୁଁ ନିଜେ ହିଁ ମୋ ନିଜର ପ୍ରେରଣା।
ଆପଣ ସମସ୍ତଙ୍କର ମା ସାଜିଛନ୍ତି, ଆପଣଙ୍କର ପିଲା କେତୋଟି ପିଲା ଛୁଆ?
ମୋର ଗୋଟିଏ ପୁଅ, ବର୍ତ୍ତମାନ ସେ ଧାନବାଦରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି କଲେଜରେ। ଆଉ ମୋ ମିଷ୍ଟର ଯିଏ ସେ ରିଟାୟାର୍ଡ଼ କରିସାରିଲେଣି, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଏବେ ସେ ବର୍ତ୍ତମାନ ରିଟାୟାରମେଣ୍ଟ ହେଇକି ଘରେ ଅଛନ୍ତି।
ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ଅଛି ଯେ ସମାଜରେ ମୋତେ ବର୍ତ୍ତମାନ 62 ବର୍ଷ ହେଇଗଲାଣି, ବର୍ତ୍ତମାନ ଏଇ ଏବେ ବି ମୁଁ କେବେ ଥକିନି କି ଠକି ଯାଇନି ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ଯେମିତି କାମ କରୁଛି, ଆଗରୁ କରୁଥିଲି, କରୁଛି ଏବଂ କରୁଥିବି ମଧ୍ୟ। କିନ୍ତୁ ଏତିକି ଚାହୁଁ, ଲକ୍ଷ୍ୟ ରଖିଛି ଯେ ସମାଜରେ ଯେଉଁମାନେ ସବୁ ଆହୁରି ଉପାନ୍ତ ଅଞ୍ଚଳରେ, ଯେଉଁମାନେ ସବୁ ଉପାନ୍ତ ଅଞ୍ଚଳରେ ପିଲା ଅଛନ୍ତି, ବଢ଼ିଆ ପାଠ ପଢ଼ୁଛନ୍ତି କିନ୍ତୁ ଆଗକୁ ଆସିପାରୁନାହାନ୍ତି, ମୁଁ ଚାହୁଁଛି ସେଇଭଳି ପିଲାମାନଙ୍କୁ କେମିତି ତାଙ୍କୁ କେମିତି ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବି, ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି, ଏଇଟା ଗୋଟେ ଲକ୍ଷ୍ୟ। ଏବଂ ତାଙ୍କ ପାଇଁ ଗୋଟେ ଭଲ ଘରଟିଏ କରିବାକୁ ଚାହୁଁଛି। +2 ସାଇନ୍ସ ପରେ ସେମାନେ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ରଖିବା ପାଇଁ ଗୋଟେ ସୁବିଧା ହେଇପାରୁନି। ଭାବୁଛି ଗୋଟିଏ ଘରଟିଏ ହେବ, ସେଇ ଘରଟିରେ ପିଲାମାନେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ, ପଢ଼ିକି ଯିବା ମୁଁ ଚାହୁଁଛି। ସେ ଲକ୍ଷ୍ୟ ରଖି ଆଗକୁ ଚାଲିଛି। ଦେଖ, ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ସେ ମୋତେ ଭଗବାନ ଚାହିଁବେ, ମୋତେ ଯଦି କିଛି ସହଯୋଗ ଆସିବ, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ସହଯୋଗଟେ ଆସିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ ଘରଟିଏ କରିପାରିବି ଏବଂ ସେ ଘରଟିରେ ପିଲାଟି ମାନେ ରହିପାରିବେ ବୋଲି ମୋର ଇଚ୍ଛା ଅଛି।
ଯେତିକି ଜଣଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ଯେଉଁମାନେ ବି ଆଜି ହାଇ ଲେଭେଲରେ ପହଞ୍ଚିଛନ୍ତି ଆପଣଙ୍କର ସ୍ପର୍ଶ ପାଇକି, ସେମାନଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ଅଛି?
ହଁ, ସେମାନେ ସବୁ ମୋ ସାଙ୍ଗେ, ଯେଉଁ ପିଲାମାନଙ୍କୁ ମୁଁ ମଣିଷ କରିଛି, ସବୁ ପିଲା ତ କହିପାରିବିନି, ବହୁତ ପିଲା ମୁଁ କହିବି ଯେ କିଛି ପିଲା ବଦଳି ବି ଗଲେଣି, କାରଣ ସେମାନେ ତାଙ୍କର ଗରିବୀଟାକୁ କହିବାକୁ ପସନ୍ଦ କରୁନାହାନ୍ତି। ମୁଁ ନିଜେ ନିଜେ ଅନୁଭବ, ତାଙ୍କ ଗରିବୀଟା କହିବାକୁ ପସନ୍ଦ କରୁନାହାନ୍ତି। ଆଉ କିଛି ପିଲା ଅଛନ୍ତି ମୋ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଏବଂ ମୋତେ ବି ମୋ ଯେଉଁ ଯଶୋଦା ଫାଉଣ୍ଡେସନ୍ କରିଛି, ଫାଉଣ୍ଡେସନ୍ ସହଯୋଗ ବି ସେମାନେ କରୁଛନ୍ତି।
ଯେଉଁ ପିଲା ଆପଣଙ୍କଠୁ ସ୍ପର୍ଶ ପାଇକି ବଡ଼ ମଣିଷ ହୋଇଛି, ଆପଣଙ୍କୁ ମାନେ କଣ୍ଟାକ୍ଟରେ ନାହିଁ, ଆପଣଙ୍କୁ କଷ୍ଟ ହୁଏନି କି ମୁଁ ଗୋଟେ ଭୁଲ କରିଦେଇଛି ଜୀବନରେ ବୋଲି କେତେବେଳେ କଷ୍ଟ ହୁଏନି ଆପଣଙ୍କୁ?
ଦେଖନ୍ତୁ, ମୁଁ ହେଉଛି ଜଣେ ମା ଜଣେ, ମୋର କାମ ହେଲା ମୁଁ ଗୋଟେ ପିଲାକୁ ଭଲ ପାଇବି, ମୋର ଅନକଣ୍ଡିସନାଲ୍ ଲଭ୍, ମୁଁ ତାକୁ ଭଲ ପାଉଛି। ମୁଁ କେବେ କାହା ପ୍ରତି ମୋର କାହା ପ୍ରତି ଗୋଟେ ତୃଷ୍ଣା ଆସେନି, ସେ ମୋତେ ଫୋନ୍ ଉଠେଇଲାନି, ସେ ମୋତେ କିଛି ଡାକିଲାନି କି କ'ଣ। କିନ୍ତୁ ପିଲାଙ୍କୁ ମୁଁ ଫିଲ୍ କରେ, ନିଜେ ଫିଲ୍ କରେ ଯେ ପିଲାମାନେ କେତେ ପରିବର୍ତ୍ତନ ହେଇଯାଉଛନ୍ତି। ବେଳେବେଳେ ପରିବର୍ତ୍ତନ ବଡ଼ ହେଲା ପରେ ପରିବର୍ତ୍ତନ ହେଇଯାଉଛନ୍ତି, ତାଙ୍କର ସେଇ ଯେଉଁ ଅଭାବୀଟାକୁ ଆଉ କହି ପସନ୍ଦ କରୁନାହାନ୍ତି, କହିବା ପାଇଁ ପସନ୍ଦ କରନ୍ତି, ବେଳେ ସେଇଟା ଭାବିଲେ ହିଁ ଦୁଃଖ ଲାଗେ।
ଧନ୍ୟବାଦ।